ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ବ୍ଲଗ୍ସକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଷ୍ଟାର୍ଟ।
সবাই হাই করো। গোকুলপুর আমরা ঘুরতে বেরিয়েছি সবাই মিলে। গোকুলপুর শহরটা পুরো ঘুরে যাব। শহরটা শহর না হোক, বাজার তো হবে। হ্যাঁ, অর্পিতা দি ଟିକେ ভালো করে হাই করে দে তো। হাই, মুখটা বাঁকিয়ে দে।
মুখ লাগবে না।
এমনি করবে অর্পিতা দিদি, সেলফি ভালো
এই এইগুলো মানে মান করছি না।
দেখନ୍ତୁ ଆମେ କେତେ ବୁଲୁଛୁ, କେତେ ମଜା କରୁଛୁ।
এটা সেটা লক্ষ্মী পুজোর সময় কাজে লাগে।
ଫୁଚକା ଖାওয়ার সময়, ফুচকা মানে ଗୁପଚୁପ, ଗୁପଚୁପ ଖାଇବା ସମୟରେ ମୋବାଇଲ ଧରି ପାରିଲିନି। এই আমার চাদরটার কালারটা কি দারুণ লাগছে বল। হ্যাঁ তো। Share, subscribe please. Like, share, subscribe. অর্ঘ, তুই বল কিছু। এটা হচ্ছে গোকুলপুর রেলওয়ে স্টেশন। এই জয়দেব বলছে, দাদা এমন বলনি, আমাকে এই স্টেশনটাই আপ ডাউন করতে হবে। মাঝে মধ্যে কি করবে জয়দেব, লিপিকে নিয়ে আসবে, এখানে ছেড়ে দেবে, যাওয়ার সময় নিয়ে চলে যাবে। বাস, তোমার বেটাকে ବି নিয়ে আসবে তার সাথে।
লিপিকে আনতে গেলে সোমবার দিন নিয়ে আসতে হবে, কারণ সোমবার আমি শিফট আসবো, দিয়ে আমি সোমবার প্লান্টেই থাকবো, মঙ্গলবার আবার মর্নিং করে দুপুরবেলায় বাবাকে আবার।
এটা আন্ডারগ্রাউন্ড ব্রিজ। তুই এখন হাঁট একটু একটু ভালো সেদিকে। না।
ଫ୍ରେଣ୍ଡସ୍, ଏବେ ବୁଲାବୁଲି ହେଇଗଲା। ଏବେ ମୁଁ ଡିନର୍ ପ୍ରିପେୟାର କରିବି। ଡିନରରେ ମୁଁ ଏଠି ନେଇଛି ଲୋବିଆ ଆଉ ଆଳୁ। ଲୋବିଆକୁ ମୁଁ ଏଠି ଓଭରନାଇଟ୍ ଭିଜେଇକି ରଖିଥିଲି। ସେଥିରେ ମୁଁ ଆଳୁ ଦେଇକିରି ଅଳ୍ପ ଲୁଣ ହଳଦୀ ଦେଇକିରି ସିଝେଇ ଦେବି। ଏବେ ମୁଁ ଲୋବିଆକୁ 2ରୁ 3ଟା ସିଟି ଦେଇଦେବି ମିଡ଼ିୟମ୍ ଲୋ ଫ୍ଲେମ୍ରେ। ତାପରେ ମୁଁ ସେପଟେ ଗୋଟେ ଇଏରେ ପାଣି ଗରମ କଲି, କାରଣ ମୁଁ ଗରମ ପାଣିରେ ଅଟା ଚକଡ଼େ, ସେଥିପାଇଁକା ସେପଟେ ପାଣି ଗରମ କରିବା ପାଇଁ ବସେଇଲି। ଏପଟେ ଅଟାରେ ଅଳ୍ପ ଲୁଣ ଦେଇକିରି ତାକୁ ଗୋଳେଇ ନେଉଛି। ଲୁଣ ଦେଇ ଗୋଳେଇଲା ଭିତରେ ସେପଟେ ଆମର ପାଣିଟା ଗରମ ହେଇଯାଇଛି ମୋର। ତାପରେ ଏବେ ମୁଁ ପାଣିଟାକୁ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖିବେ, ଗରମ ପାଣି ଦେଇକିରି ଚାମଚରେ ଗୋଳେଇବେ, ହାତରେ ଗୋଳେଇ ପାରିବେନି। ତାପରେ ମୁଁ ଗୋଳେଇବା ପରେ କିଛି ସମୟ ଛାଡ଼ିଦେବି ଥଣ୍ଡା ହେବା ପାଇଁକା, କାରଣ ଏମିତି ରୁଟି ଫୁଲୁ ନ ଫୁଲୁ ଯାହା ବି ହଉ, କିନ୍ତୁ ରୁଟିଟା ସଫ୍ଟ ହୁଏ, ଖାଇବା ପାଇଁ ବି ଭଲ ଲାଗେ। ଆଉ ଏବେ ଯେହେତୁ ଶୀତ ଦିନ, ଶୀତ ଦିନରେ ରୁଟିଟା ଥଣ୍ଡା ପାଣିରେ କଲେ ବହୁତ ଶକ୍ତ, ବହୁତ ମାନେ ଟାଣ ହେଇଯାଏ। ସେଥିପାଇଁକା ମୁଁ ସବୁବେଳେ ଗରମ ପାଣିରେ ଚକଡ଼େ। ଏଠି ମୁଁ ଅଟାଟାକୁ ଚକଡ଼ି ଦେଇ ସାରିବା ପରେ ତାକୁ ରଖିଦେବି, ଚକଡ଼ିକି ରଖିଦେବି। ଏବେ ମୋର ଅଟାଟା ଚକଡ଼ା ହେଇଗଲାଣି। ଚକଡ଼ିକି ରଖି ସାରିବା ପରେ ଏବେ ମୋର ସିଝିଗଲାଣି ଲୋବିଆଟା। ଏବେ ଲୋବିଆଟାକୁ ଅଫ୍ କରିଦେଇକିରି ମୁଁ ଏବେ କଡ଼େଇ ବସେଇବି। ସେ କଡ଼େଇରେ ମୁଁ ପକୋଡ଼ି ଛାଣିଥିଲି ସନ୍ଧ୍ୟାବେଳେ, ସେଥିପାଇଁକା ଅଳ୍ପ ତେଲ ଥିଲା।
ସେଥିରେ ଆଉ ଅଳ୍ପ ମୁଁ ତେଲ ଦେଇଦେଉଛି। ତେଲ ଦେଇକିରି ଏଠି ମୁଁ ଫୁଟଣରେ କେବଳ ଜିରା, ତେଜପତ୍ର ଦେଉଛି, ଆଉ କିଛି ଦେବିନି। ଅଳ୍ପ ଜିରା ଦେଲି ଆଉ ତେଜପତ୍ର ଦେଲି। ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ବି ଦେଇପାରିବେ। ତାପରେ ମୁଁ ଟିକେ ଅଦା ରସୁଣର ପେଷ୍ଟ ଆଗ ଦେଉଛି, କାରଣ ଯେକୌଣସି ବୁଟ ତରକାରୀ କର, ଯାହା ବି କର, ମଟର ଆଳୁ ତରକାରୀ ହେଉ ନହେଲେ ରାଜମା ହେଉ, ଯାହା ବି କର, କାରଣ ଅଦା ରସୁଣର ଗନ୍ଧଟା ଟିକେ ବେଶୀ ଲାଗେ। ସେଥିପାଇଁକା ମୁଁ ଫାଷ୍ଟ ଅଦା ରସୁଣ ପେଷ୍ଟ ଦିଏ ସବୁବେଳେ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମୁଁ ପିଆଜ ଦେଇ ଦେଇଥିଲି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ ଟମାଟୋ ଦେଇଦେଲି। ଟମାଟୋ ଦେବା ପରେ ଯେତେକ ଗୁଣ୍ଡ ମସଲା ଦେଇଦେବି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକିରି ଭଲ ଭାବରେ ତାକୁ ଗୋଳେଇ ନେବି। ଦେଖନ୍ତୁ, ଏଠି ଆମର ମସଲା ଦେଇସାରିବା ପରେ ମୁଁ କିଛି ସମୟ ଗୋଳେଇ ନେଲି। ଏବେ ମୋର ମସଲାଟା କଷି ହେଇଗଲାଣି। ମସଲାଟା କଷି ହେବା ଭିତରେ ମୁଁ ଯେଉଁ ଲୋବିଆ ଆଳୁକୁ ସିଝେଇକି ରଖିଥିଲି ସେଥିରେ ଦେଇଦେଲି, କାରଣ ଲୋବିଆ ଆଳୁ ଯେଉଁ ପାଣିଟା ଥିଲା ସେ ପାଣିଟାକୁ ମୁଁ ଫୋପାଡ଼ି ଦେଇଛି, କାରଣ ସେ ପାଣିଟା ଟିକେ କଳା କଳା ଦେଖାଯାଏ, ତରକାରୀଟା କଳାଳିଆ ଦେଖାଯାଏ ବୋଲି ମୁଁ ସେ ପାଣିଟା ଦିଏନି। କିନ୍ତୁ ରାଜମା ଫାଜମା ସବୁଥିରେ ଦିଏ, ଏଠି ଟିକେ ବେଶୀ କଳାଳିଆ ଦେଖାଯାଏ ବୋଲି ସେଥିପାଇଁ ଦିଏନି। ତାପରେ ମୁଁ ଆଳୁ ଲୋବିଆକୁ ଭଲ ଭାବରେ ମସଲାରେ କଷି ନେଉଛି। କଷିବା ଭିତରେ ଯଦି ତଳେ ଲାଗିଯାଏ ଅଳ୍ପ ପାଣି ଦେବେ। ମୁଁ ବି ଏଠି ଅଳ୍ପ ପାଣି ଦେଇ କଷିଲେ, ଆପଣଙ୍କ ଇଚ୍ଛା। କିଛି ସମୟ କଷିବା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ପାଣି ଦେଇକି ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବଂ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ପରେ ମୁଁ ସେପଟେ ସବଜି କାଟି ନେବି, କାରଣ ଏଇଟା କରିବି, ତା ସହିତ ମୁଁ ଭଜା ବି ଗୋଟେ କରୁଛି। ଏଇଟା ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଏଇଟା ଫୁଟିବା ଭିତରେ ମୁଁ ସେପଟେ ସବଜିଟା କରିଦେଉଛି। ସବଜିଟା ମୋର କଟା ହେଇଯାଇଛି, ଏବେ ଏଇଟା ଫୁଟିକି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଦେଇକିରି ଗୋଟେ ଜାଗାକୁ ଢାଳି ନେଉଛି। ଏଥିରେ ମୁଁ ଭଜାଟା ଭାଜି ନେବି। ଏବେ ଦେଖନ୍ତୁ, ମୋର ହେଇଯାଇଛି। ତାପରେ ଭଜା ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ଭଜାରେ ତେଲଟା ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଅଳ୍ପ ଜିରା ଦେଇଦେଲି। ଜିରା ପରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଯେଉଁ କାଟିକି ରଖିଥିବା ସବଜିକୁ ଦେଇଦେଲି। ସବଜିକୁ ଦେଇକିରି ଅଳ୍ପ ସମୟ ଗୋଳେଇକିରି ତାପରେ ଲୁଣ ହଳଦୀ ଦେଇ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ମୋର ଏଠି 50% ସିଝିବା ପରେ ମୁଁ ସେଥିରେ ପିଆଜ, ଟମାଟୋ, କାଟିକି ରଖିଥିବା ପିଆଜ, ଟମାଟୋ, କ୍ୟାପ୍ସିକମ୍ ଦେଇଦେଲି। ଦେଇକିରି କିଛି ସମୟ ତାକୁ ଗୋଳେଇବା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକିରି କିଛି ସମୟ ଭାଜିଲା ପରେ ମୋ ଭଜାଟା ରେଡ଼ି ହେଇଯିବ।
ଭଜାଟା ହେଲା ପରେ ମୁଁ ଏଠି ରୁଟିଟା କରି ନେଉଛି। ରୁଟିଟା କରିସାରିକିରି ମୁଁ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ରୁଟି କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ସବଜି ଆଉ ଭଜା ସରିଯାଇଛି, ମୁଁ ଏବେ ରୁଟି କରୁଛି। ରୁଟିଟା ସାରିକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ମୋ ରୋଷେଇ ସରିଯାଇଛି, ଏବେ ଯାଉଛୁ ଆମେ ଖାଇକିରି ମୁଁ।
ହାଏ ଫ୍ରେଣ୍ଡସ୍, ଏବେ ଆମର ଡିନରଟା ସରିଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଏବେ ରଖୁଛି, ବାଏ। बोलते हाय, बोलते हाय फ्रेंड्स, बोले कैसे हो आप लोग?
ଦାରୁଣ ଦାରୁଣ। Hi, hi friends. कैसे